Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ ସେବା ବନ୍ଧୁତାର ଗୁରୁମନ୍ତ୍ର ନେଲେ ଛାତ୍ରଛାତ୍ରୀ। ଜୁନିୟର ରେଡକ୍ରସ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର ଉଦଘାଟିତ ହୋଇଛି। ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା, ଅଶୋକ କୁମାର ନାୟକ, ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏହି 3 ଦିନ କାର୍ଯ୍ୟକ୍ରମରେ ଜିଲ୍ଲାର 289 ବିଦ୍ୟାଳୟର ଜୁନିୟର ବର୍ଗର ଛାତ୍ରଛାତ୍ରୀ, କାଉନସିଲର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇ ସେବା, ତ୍ୟାଗ ଓ ବନ୍ଧୁତା ପାଇଁ ଶପଥ ନେବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ଯାହାକୁ ନେଇକି ଆଜିର ଆମର ଏ 3 ଦିନ ଶିବିର ଚାଲିବ, ତାର ମୋଟୋ ହେଉଛି ସ୍ୱାସ୍ଥ୍ୟ, ସେବା ଏବଂ ବନ୍ଧୁତା। ତେଣୁ ଏଇ ତିନିଟା ଜିନିଷ ଉପରେ ମୁଁ ଟିକେ ଟିକେ ଆଲୋଚନା କରି ମୋର ବକ୍ତବ୍ୟ ଶେଷ କରିବି। ତମମାନେ ବିଦ୍ୟାଳୟରେ ପାଠ ପଢୁଛ ଯେ ଖାଲି ପାଠ ପଢ଼ିବା, ସେଇଟା ଠିକ କଥା। ପାଠ ଭଲ ପଢ଼ିବା ବଢ଼ିଆ ଜିନିଷ, କିଛି ଅସୁବିଧା ନାହିଁ। କିନ୍ତୁ ପାଠ ସହିତ ପିଲାମାନେ ଦେଖ, ତମମାନଙ୍କୁ କେତେ ପ୍ରକାର ଏକ୍ସପୋଜର ବା କେତେ ପ୍ରକାର ସବୁ ସୁବିଧା ସୁଯୋଗ ତମମାନଙ୍କୁ ଯୋଗାଇ ଦିଆଯାଉଛି। ବିଜ୍ଞାନ ମେଳା ହେଉଛି, ସେଥିରେ ତମମାନେ ଭାଗ ନେଉଛ। ବିଭିନ୍ନ ପ୍ରକାର ଖେଳ ହେଉଛି ଜିଲ୍ଲାସ୍ତରୀୟ, ସେଥିରେ ମଧ୍ୟ ତମମାନେ ଭାଗ ନେଉଛ।
ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହା 16/12/2019ରୁ 18/12/2019 ପର୍ଯ୍ୟନ୍ତ ଏଠା ଅନୁଷ୍ଠିତ ହେବ ଏବଂ ଆୟୋଜନ କରୁଛନ୍ତି ବାଲେଶ୍ୱର ଜିଲ୍ଲା ଜୁନିୟର ରେଡକ୍ରସ ସୋସାଇଟି ବାଲେଶ୍ୱର। ଏବଂ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସେବା ଓ ବିଶ୍ୱ ବନ୍ଧୁତା ଏବଂ ପ୍ରତିଷ୍ଠାତା ହେଉଛନ୍ତି ହେନେରୀ ଡୋନାଲ୍ଡ। ଏବଂ ଏଥିରେ ଜୁନିୟର ରେଡକ୍ରସ ଓ ଶିକ୍ଷା ତାଲିମ ଶିବିର ଯୋଗାଉଥିବା ଶିବିରାର୍ଥୀ ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ବ୍ଲକ ରହିଛି, ଏ 12ଟି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ପ୍ରତି ସ୍କୁଲର 6 ଜଣ କରି ଶିବିରାର୍ଥୀ ଏଥିରେ ଯୋଗଦାନ କରିଛନ୍ତି। ଏହା 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, 16/12ରୁ 18/12, 16, 17, 18।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।